ଯେଉଁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷାକୁ ନେଇକି ସେ ସୂଚନା ଦେଉଥିଲେ, 3029 କେନ୍ଦ୍ରରେ ପରୀକ୍ଷା କରାଯିବ, ଏକଥା ସେ ସୂଚନା ଦେଇଛନ୍ତି। ନଭେମ୍ବର 23ରୁ 30 ତାରିଖ ଯାଏଁ ସମେଟିଭ୍ ପରୀକ୍ଷା ରହୁଛି। ତେଣୁ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ମଧ୍ୟ ଅପଲୋଡ୍ ହୋଇସାରିଛି, ଏବେ ସେମାନେ ଡାଉନଲୋଡ୍ କରିପାରିବେ, ନେଇପାରିବେ ବୋଲି କହିଛନ୍ତି। ତା ସହିତ ବିଭିନ୍ନ ଦିଗରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ, କପିକୁ କେମିତି ରୋକାଯିବ ସେସବୁ ଦିଗରେ ଧ୍ୟାନ ଦିଆଯିବ। ଏବଂ ବୋର୍ଡ ସଭାପତିଙ୍କ କହିବା ଅନୁସାରେ ନୋଡାଲ ସେଣ୍ଟର ମଧ୍ୟ 316ଟି କରାଯାଇଛି। ତେବେ ଇଏ ବେଶ ସ୍ୱତନ୍ତ୍ର ସୂଚନା ଯେମିତିକି ଦେଇଛନ୍ତି, ସେ ସବୁକିଛି ତଥ୍ୟ ସେ ଲିଙ୍କରେ ହିଁ ରହିଛି ଏବଂ ଆଡମିଟ୍ କାର୍ଡ ମଧ୍ୟ ବର୍ତ୍ତମାନ ସମୟରେ ଅପଲୋଡ୍ ହୋଇସାରିଛି। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ନିଜ ନିଜର ନେଇପାରିବେ, ଡାଉନଲୋଡ୍ କରିପାରିବେ। ଏବଂ ଯଦି ଆମେ କହିବା କେମିତି ଏକ୍ଜାମିନେସନକୁ କଣ୍ଡକ୍ଟ କରାଯିବ, ସେ ସବୁ ସମସ୍ତ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦିଆଯାଇଛି। ଗୋଟିଏ କଥା କହୁଥିଲେ ଯେ ଭୋକେସନାଲ ପରୀକ୍ଷା କଥା ମଧ୍ୟ ଗୋଟେ ପଟେ କହିଛନ୍ତି ଯେ କେମିତି ତାକୁ ଟିଚର ମାନେ ଯେଉଁମାନେ ରହିଛନ୍ତି, ପରୀକ୍ଷା କରିବାକୁ ଯାଉଛନ୍ତି, ସେମାନେ କେମିତି ତାଙ୍କର ସବୁ ପ୍ରକାର ତଥ୍ୟ ରହିବ, ସେ ସବୁକିଛି ଲିଙ୍କରେ ଅପଲୋଡ୍ ରହୁଛି। ନଭେମ୍ବର 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏ ସମେଟିଭ୍ ପରୀକ୍ଷା ହେବା ପାଇଁ ଯାଉଛି। ଆଜିଠାରୁ ଆଡମିଟ୍ କାର୍ଡ ନେଇପାରିବେ ଛାତ୍ରଛାତ୍ରୀ। ଗୁରୁତ୍ୱପୂର୍ଣ୍ଣ ସୂଚନା ବୋର୍ଡ ପକ୍ଷରୁ ଯାହା ଦିଆଯାଉଛି, ନଭେମ୍ବର 23ରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଛି ଏବଂ ଏ ପରୀକ୍ଷା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ ଡାଉନଲୋଡ୍ ବର୍ତ୍ତମାନ ସମୟରେ କରିପାରିବେ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡକୁ। ଯେହେତୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସମୟରେ ଅପଲୋଡ୍ ହୋଇସାରିଛି ବୋଲି କହିଛନ୍ତି ବୋର୍ଡ ସଭାପତି। ନଭେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ଆଜିଠାରୁ ଆଡମିଟ୍ କାର୍ଡ ସେମାନେ ଡାଉନଲୋଡ୍ କରିପାରିବେ। ବିଭିନ୍ନ ସ୍ଥାନରେ ମଧ୍ୟ କଡ଼ା ନଜର ରହିବ, ଯେମିତି ସବୁକିଛି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ଏଥିରେ କପି ଅଧିକ ମାତ୍ରାରେ ନ ହେବ, ପ୍ରଶ୍ନପତ୍ର ଲିକ୍ ନ ହେବ, ତେଣୁ ସେ ଦିଗରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ।